ନାଇଁ, ମୁଁ କାଲି ତାଙ୍କ ସହିତ କଥା ହେଇଛି। ସେ ଆସନ୍ତାକାଲି ମୋ ଘରକୁ ଆସିବେ। ତାଙ୍କ ମନରେ ଟିକେ ଅସନ୍ତୋଷ ରହିଛି। ସେ ଅସନ୍ତୋଷ ବିଷୟରେ ଆମେ ଚର୍ଚ୍ଚା କରିବୁ। ଚର୍ଚ୍ଚା କଲେ ସେ ଫେର ପୁନରାୟ ଫେରି ଆସିବେ ବୋଲି ମୋତେ କହିଛନ୍ତି।
କିନ୍ତୁ ଦଳରେ ଯୁବ ନେତାଙ୍କୁ ଗୁରୁତ୍ୱ ଦିଆଯାଉନି କି?
ଦିଆଯାଉଛି।
ତାହେଲେ କ'ଣ ପାଇଁ?
ତାଙ୍କ ମନରେ କ'ଣ ଆଘାତ ହେଇଛି କାଲି ଆଲୋଚନା କଲେ ଜଣାପଡ଼ିବ। କିନ୍ତୁ ସେ ରାଜି ହେଇଛନ୍ତି। ଆଉ ଯଦି ଆଲୋଚନାରେ ସମାଧାନ ହେଇଯିବ, ମୁଁ ଫେରିଯିବି। ନାଇଁ, ମୁଁ କାଲି ତାଙ୍କ ସହିତ କଥା ହେଇଛି। ସେ ଆସନ୍ତାକାଲି ମୋ ଘରକୁ ଆସିବେ। ତାଙ୍କ ମନରେ ଟିକେ ଅସନ୍ତୋଷ ରହିଛି। ସେ ଅସନ୍ତୋଷ ବିଷୟରେ ଆମେ ଚର୍ଚ୍ଚା କରିବୁ। ଚର୍ଚ୍ଚା କଲେ ସେ ଫେର ପୁନରାୟ ଫେରି ଆସିବେ ବୋଲି ମୋତେ କହିଛନ୍ତି।
କିନ୍ତୁ ଦଳରେ ଯୁବ ନେତାଙ୍କୁ ଗୁରୁତ୍ୱ ଦିଆଯାଉନି କି?
ଦିଆଯାଉଛି।
ତାହେଲେ କ'ଣ ପାଇଁ?
ତାଙ୍କ ମନରେ କ'ଣ ଆଘାତ ହେଇଛି କାଲି ଆଲୋଚନା କଲେ ଜଣାପଡ଼ିବ। କିନ୍ତୁ ସେ ରାଜି ହେଇଛନ୍ତି। ଆଉ ଯଦି ଆଲୋଚନାରେ ସମାଧାନ ହେଇଯିବ, ମୁଁ ଫେରିଯିବି। ନାଇଁ, ମୁଁ କାଲି ତାଙ୍କ ସହିତ କଥା ହେଇଛି। ସେ ଆସନ୍ତାକାଲି ମୋ ଘରକୁ ଆସିବେ। ତାଙ୍କ ମନରେ ଟିକେ ଅସନ୍ତୋଷ ରହିଛି। ସେ ଅସନ୍ତୋଷ ବିଷୟରେ ଆମେ ଚର୍ଚ୍ଚା କରିବୁ। ଚର୍ଚ୍ଚା କଲେ ସେ ଫେର ପୁନରାୟ ଫେରି ଆସିବେ ବୋଲି ମୋତେ କହିଛନ୍ତି।
କିନ୍ତୁ ଦଳରେ ଯୁବ ନେତାଙ୍କୁ ଗୁରୁତ୍ୱ ଦିଆଯାଉନି କି?
ଦିଆଯାଉଛି।
ତାହେଲେ କ'ଣ ପାଇଁ?
ତାଙ୍କ ମନରେ କ'ଣ ଆଘାତ ହେଇଛି କାଲି ଆଲୋଚନା କଲେ ଜଣାପଡ଼ିବ। କିନ୍ତୁ ସେ ରାଜି ହେଇଛନ୍ତି। ଆଉ ଯଦି ଆଲୋଚନାରେ ସମାଧାନ ହେଇଯିବ, ମୁଁ ଫେରିଯିବି।